ଫ୍ରେଣ୍ଡସ୍, ଇଏ ହେଉଛି ଆମ ବୋଲବମ୍ କାଶୀର ପାର୍ଟ 2 ଭିଡ଼ିଓ। ଆପଣମାନେ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଦେଖିନିଅନ୍ତୁ। କାଶୀ ଷ୍ଟେସନର ଫ୍ରଣ୍ଟ ଭ୍ୟୁ କିଛି ଏମିତି ରହିଛି, ଆଉ ତା ବାହାରଟା କିଛି ଏମିତି ରହିଛି, ଅଟୋ ଷ୍ଟାଣ୍ଡ। ପାଖରେ ଗୋଟେ ବଳୟ ପଡ଼ିଥିଲା, ମହାଜାଗତିକ ଦୃଶ୍ୟ, ତ ବହୁତ ମଜା ଆସିଲା। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ବହୁ କଷ୍ଟ ପରେ, ବହୁତ ସମୟ ପରେ ଆମେ ଆସି ପହଞ୍ଚି ଯାଇଛୁ କାଶୀରେ। ତ ଏବେ ଟିକେ ବ୍ରସ୍ କରୁଛୁ। ଏଠି ବାପୁ ଆଉ ଚିଣ୍ଟୁ ଭାଇ ବି ଅଛନ୍ତି। କେତେ କଷ୍ଟ ହେଲା ବାପୁ, ଟିକେ କହ, କେତେ କଷ୍ଟ ହେଲା ଟିକେ କହିଦେ। ତ ପ୍ରବଳ କଷ୍ଟ ହେଇଛି, ଆପଣମାନେ ବି ଆସିଲେ ହିଁ ଜାଣିବେ, ସେଠି ରହିଲେ କିଛି ହେଇପାରିବନି। ଚିଣ୍ଟୁ ଭାଇ, ଟିକେ କୁହ କେତେ କଷ୍ଟ ହେଇଛି?
ବହୁତ ବହୁତ କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ ପରେ ଯାହା ଆଜି ଭଗବାନଙ୍କୁ ଦେଖିବା ପାଇଁ ମିଳିବ। ତ ପାଣି ଢାଳିବା ଆମେ ଏବେ, ବ୍ରସ୍ ତ କରୁଛେ, ତାପରେ ଗଲେ ଘାଟ ପାଖରେ ଦେଖାହବ ଆଉ। ସାଙ୍ଗମାନେ, ଏବେ ଦେଖନ୍ତୁ କାଶୀ ଷ୍ଟେସନର ଫ୍ରଣ୍ଟଟା କେମିତି ରହିଛି, ପୁରା ବଢ଼ିଆ ସୁନ୍ଦର ହେଇଛି। ତ ଭକ୍ତମାନେ, ପ୍ରବଳ ଭକ୍ତ ଅଛନ୍ତି, ଆମ ଲୋକମାନେ ସବୁ ଏଇଠି ଅଛନ୍ତି। ତ ଆଜି ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା, ପ୍ରାୟ 2 ଘଣ୍ଟା 3 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ଆମେ ଏବେ ପହଞ୍ଚିଲୁ, ବ୍ରସ୍ ଫ୍ରସ୍ କରି ଏବେ ଯାଉଛୁ ନଦୀ ଘାଟ ପାଖକୁ। ତ ବୋଧେ ଘାଟ ପାଖକୁ ତ କ୍ୟାମେରା ନେଇ ହେବନି, କାରଣ ବ୍ୟାଗ୍ରେ କ୍ୟାମେରା ପୁରେଇ ଦେବାକୁ ପଡ଼ିବ, ତ ମନ୍ଦିର ବି ଦେଖେଇ ହେବନି। ତ ଟ୍ରାଏ କରିବି ପାଣି ବୁଡ଼େଇ ଆସିଲା ପରେ ବେଳେ ଯାଇ ଘାଟ ପାଖରୁ ଦେଖେଇ ଦେବା ପାଇଁ। ତ ଚାଲନ୍ତୁ, ଏବେ ଟିକେ ବ୍ୟାଗ୍ ଫ୍ୟାଗ୍ ରଖି ଯିବା। ସେମାନେ ସବୁ ବ୍ୟାଗ୍ ରଖି ଚାଲିଗଲେଣି, ତ ଆମେ ଏବେ ଯିବା। ଆଜି ଟିକେ ବହୁତ ଲେଟ୍ ହେଇଗଲା, ନହେଲେ ଏତେବେଳକୁ ଆମେ ପାଣି ଢାଳିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି, ନୁହେଁ କି ଚିଣ୍ଟୁ ଭାଇ? ଲେଟ୍ ହେଇଗଲା ବହୁତ, ନୁହେଁ? ଗୋଡ଼ କାଟୁଛି ବହୁତ ଜୋର ନା? କୁହ ଚିଣ୍ଟୁ ଭାଇ, ଗୋଡ଼ କାଟୁଛି ନା? ବହୁତ ଖରା ହେଇଛି। ହଁ, ସେଇଠି ବ୍ୟାଗ୍ ରଖିବା। ତ ଚାଲନ୍ତୁ, ସେଇଠି ବ୍ୟାଗ୍ ରଖିବା। ଗୋଡ଼ ବହୁତ କାଟୁଛି, ନୁହେଁ ଅପୁ? ନା, ସିଏ ତ ଜୁତା ପିନ୍ଧି ପଳାଇଛି। ଗୋଡ଼ କିନ୍ତୁ ସତରେ ବହୁତ କାଟୁଛି। ସାଙ୍ଗମାନେ, ମୁଁ ତ ଦର୍ଶନ କରି ଆସିଯାଇଛି। ଦର୍ଶନ ଆମର ପୁରା ବଢ଼ିଆ ଭାବରେ ହେଲା। ବାବା ପୁରା ସୁରୁଖୁରୁରେ ଆମର ଦର୍ଶନ କରେଇଦେଲେ। ଆଉ ଆଜି ଆକାଶରେ ବି ଦେଖିଲୁ କି ଆମେ ସୂର୍ଯ୍ୟ ପାଖରେ ଗୋଟେ ବଳୟ ପଡ଼ିଥିଲା, ମହାଜାଗତିକ ଦୃଶ୍ୟ, ତ ବହୁତ ମଜା ଆସିଲା। ଆଉ ପାଣି ବି ପୁରା ଠିକ୍ରେ ଢାଳି ଆମେ ଆସିଲୁ। ସେମାନେ ସବୁ ସେପଟେ ଅଛନ୍ତି, ମୁଁ ଏବେ ଆସିଛି। ମୁଁ କହିଥିଲି ଯେ ସେତେବେଳେ ତ କ୍ୟାମେରା ଆଣି ହେଇନଥିଲା, ଏବେ ମୁଁ ଗଙ୍ଗା ଘାଟକୁ ଆସିଛି, ତ ସେଇଟା ଏବେ ଆପଣମାନଙ୍କୁ ସବୁ ଦେଖେଇବି। ତ ବହୁତ ଖରା ହେଇଛି, ଗରମ ବି ହେଇଛି। ସେମାନେ ସବୁ ସେପଟେ ଅଛନ୍ତି, ମୁଁ ଏକା ହିଁ ଆସିଛି। ତ ଦେଖନ୍ତୁ ଦୃଶ୍ୟଟା କେମିତି ରହିଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ଗଙ୍ଗା ନଦୀ। ତ ଇଏ ହେଉଛି ପୁରା ତାର କାଶୀ ଯେଉଁ ଗଙ୍ଗା ଘାଟର ପୁରା ସାଜସଜ୍ଜା ଏମିତି କିଛି ରହିଛି। ଏଇଟା ଦେଖୁଥିବେ ପୁଲଟା ରହିଛି। ଏ ପୁଲଟା ମାନେ ଦୁଇଟି, ଗୋଟିଏ ପୁଲରେ ଦୁଇଟି କାମ ହେଉଛି। ଗୋଟେ ହେଲା କି ଉପରେ ଦେଖିପାରୁଥିବେ ଗାଡ଼ି ମଟର ଯାଉଛି, ଆଉ ତଳଟିରେ ଟ୍ରେନ୍ ଯାଏ। ଆଉ ଏଗୁଡ଼ା ସବୁ ଡଙ୍ଗା ରହିଛି। ଏ ପାଣି, ଲୋକମାନେ ସେପଟେ ସବୁ ଗାଧଉଛନ୍ତି। ମାନେ ଏତେ ଜୋର ଏ ଟାଇଲ୍ ଗରମ ହେଇଛି, ମାନେ ଚାଲି ହେଉନି। ତ ଦେଖିପାରୁଥିବେ ଏଠି ଲୋକ ସବୁ ଗାଧଉଛନ୍ତି। ଦେଖନ୍ତୁ, ସେପଟେ ସବୁ ବଢ଼ିଆ ସିନ୍ ରହିଛି, ଚାଲନ୍ତୁ ଦେଖିବା। ସେପଟେ ବହୁତ ସାରା ଡଙ୍ଗା ମଧ୍ୟ ଅଛି। ଏଇ ପୁଲଟା ସବୁଠୁ ମସ୍ତ ଲାଗୁଛି। ଏ ପୁଲରେ ମଧ୍ୟ ଫିଲ୍ମ ବି ସୁଟିଂ ହେଇଛି। ସେଦିନ ଗୋଟେ ମୁଁ ଫିଲ୍ମ ଦେଖୁଥିଲି, ସୁଟିଂ ହେଇଛି। କେଉଁ ଫିଲ୍ମଟା ମୋର ମନେ ନାହିଁ। କିନ୍ତୁ ସେପଟେ ସବୁ ଡଙ୍ଗା ଫଙ୍ଗା ରହିଛି।
ମୁଁ ଏବେ ଦେଖିକି ଆସିଲି ଗଙ୍ଗା ନଦୀ, ଆପଣମାନଙ୍କୁ ବି ଦେଖେଇଲି। କେମିତି ହେଇଛି କମେଣ୍ଟରେ କହିବେ। ଆଉ ଏଠି ଏତେ ଜୋର ଗରମ ହେଇଛି, ମୁଁ ଆଇସ୍କ୍ରିମଟା ଖାଉଛି। ତ ଦେଖିପାରୁଥିବେ ପୁରା ଚଢ଼ାଣି ଅଛି, ତ ପୁରା ଚଢ଼ାଣି ଅଛି। ପଛକୁ ପଛ ଦେଖିପାରୁଥିବେ ନଦୀଟି ପୁରା ତଳେ, ତ ଉପରକୁ ପୁରା ସିଡ଼ି ପାହାଚ ଅଛି। ତ ମୁଁ ଏବେ ଯାଉଛି, ଆଇସ୍କ୍ରିମଟା ଖାଇବୁ। ଗରମ ବହୁତ ଜୋର ହେଇଛି। ସେମାନେ ସବୁ ଷ୍ଟେସନରେ ଅଛନ୍ତି। ଏଠୁ କାଶୀରୁ ଆମେ ଯିବୁ ମୋଗଲସରାଇ, 3:30ରେ ଟ୍ରେନ୍ ଅଛି। ତାପରେ ମୋଗଲସରାଇରୁ ସନ୍ଧ୍ୟା 6:40ରେ ଟ୍ରେନ୍ ଅଛି। ତ ଚାଲନ୍ତୁ, ଏବେ ମୁଁ ଯିବି ଆଉ କିଛି ଖାଇବି ଷ୍ଟେସନରେ, ତାପରେ ଯିବା। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଆମର ଏଇଠି ମୁଢ଼ି ଖାଇବା ଚାଲିଛି। ସୁନ୍ଦର ପାଗରେ ମୁଢ଼ିକୁ ପୁରା ଗୋଳା ହେଇଛି। ମୁଢ଼ିରେ ସବୁ ଭେଜ୍ ପଡ଼ିଛି, ଚପ୍ ପଡ଼ିଛି, ସିଙ୍ଗଡ଼ା ପଡ଼ିଛି, ସବୁ ବିନା ପିଆଜ ରସୁଣର ପଡ଼ିଛି ଆଉ ମିକ୍ସଚର୍। ତ ଆମେ ସମସ୍ତେ ପୁରା ଆନନ୍ଦ ସହକାରେ ଖାଉଛୁ। ଯେତେବେଳେ ବି ଆମେ ବାଲେଶ୍ୱରିଆ, ମୁଢ଼ିଟା ନିହାତି ଦରକାର।
Your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight. It's electric.
Friends, part 2 ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଯେଉଁମାନେ ଆମର ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିନିଅନ୍ତୁ। Thank you. ପୁଣି ଦେଖାହେବ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହୁଛି, ଧନ୍ୟବାଦ।